ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ଶୈବପୀଠ। ଓଡ଼ିଶାର ବିଭିନ୍ନ ସ୍ଥାନରେ ମହାଜାଗର ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମହାଜାଗରରେ ଭକ୍ତମାନେ ନିର୍ଜଳା ଉପବାସ ରହି ନିଜର ମାନସିକ ମନାଇଥାନ୍ତି। ମହାଶିବରାତ୍ରି ଉପଲକ୍ଷେ ଚଳଚଞ୍ଚଳ ଶୈବପୀଠମାନଙ୍କରେ ପୂଜାର୍ଚ୍ଚନା ଲାଗି ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସହରର ପ୍ରସିଦ୍ଧ ଶୈବପୀଠମାନଙ୍କରେ ବାବା ଆଖଣ୍ଡଳମଣି, ବାବା ଲିଙ୍ଗରାଜ, ବାବା କପିଳାସ, ବାବା ଧବଳେଶ୍ୱର, ବାବା ଲୋକନାଥ, ବାବା ରାମେଶ୍ୱର, ବାବା କୁଳେଶ୍ୱର, ବାବା ଅଲେଖେଶ୍ୱର, ବାବା ସ୍ୱପ୍ନେଶ୍ୱର ମନ୍ଦିରରେ ଚଳଚଞ୍ଚଳ ହୋଇଉଠିଛି। ଜାଗରରେ ଶୈବପୀଠରେ ଲୋକମାନେ ଉପବାସ ରହିବା ସହିତ ଜାଗର ଦୀପ ଜାଳି ମନସ୍କାମନା ପୂରଣ ଲାଗି ପ୍ରଭୁ ଭୋଳାନାଥଙ୍କ ନିକଟରେ ନିଜର ଦୁଃଖ ଜଣାଇଥାନ୍ତି। କଥାରେ ଅଛି, ଶିବରାତ୍ରିରେ ଉଜାଗର ରହି ଜାଗର ଜାଳିଲେ ମନସ୍କାମନା ପୂର୍ଣ୍ଣ ହୁଏ। ଶୈବପୀଠମାନଙ୍କରେ 10ଟା ସମୟରେ ନୀତିକାନ୍ତି ଅନୁସାରେ ମହାଦୀପ ଉଠିଥିଲା। ଭକ୍ତମାନେ ମହାଦୀପ ଦର୍ଶନ କରିଥିଲେ।